ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ପିଲାମାନେ, ଆମେ ବାଟୋଇ ଓ ନାଉରିଆ କବିତା ପଢ଼ୁଥିଲେ। ଆମେ ସପ୍ତମ ପଦ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଅଷ୍ଟମ ପଦ ପାଖରୁ ପଢ଼ିବା। ନାଉରିଆ ବାଟୋଇ ପାଖରୁ ସବୁ କଥା ଶୁଣି ନାଉରିଆ ପୁଣି ତାକୁ ଉତ୍ତରରେ କହିଲା, ବରଷୁ ପଛକେ ଘର ବରଷାରେ ବହୁ ପଛେ ଖର ବା, ସୁଅ ପାଣି ପଛେ ତଡ଼ି ନେଇଯାଉ ତଳକୁ ତଳକୁ ନା, ପଡ଼ ପଛେ ମୋତେ ଘର ବିପଦରେ ପାରି କରିଦେବି ତୋତେ, ଦୟାମୟ ହରି ଦିନେ ଦୟାକରି ଉଦ୍ଧାରିବେ ଭାଇ ମୋତେ। ବିପଦ ପଡ଼ିଲେ ବାଟୋଇ ଭାଇରେ ସାହାଯ୍ୟ ନୋହେ ଆନକୁ, ତାହାର ଜୀବନ ମରଣ ସମାନ ଧିକ ତାହା ଜୀବନକୁ। ସିଏ ବାଟୋଇ ପାଖରୁ ନାଉରିଆ ସବୁ କଥା ଶୁଣିକି ତାର ପୁଅକୁ ଜ୍ୱର ହୋଇଛି, ତା ପୁଅ ପାଇଁ ସେ ଔଷଧ ନେଇଯାଉଛି ବୋଲି ଶୁଣି ନାଉରିଆର ମନ ପରିବର୍ତ୍ତନ ହୋଇଛି। ଆଉ ନାଉରିଆ ତାକୁ ଉତ୍ତରରେ କହିଛି କି ଯେତେ ବର୍ଷା ହଉ ପଛେ, ପବନ ଯେତେ ଜୋରରେ ବହୁ ପଛେ, ଯେ ସୁଅ ପାଣି ମୋତେ ତଡ଼ି ନେଇଗଲେ ମଧ୍ୟ, ମୋର ନୌକା ଯଦି ତଳକୁ ତଳକୁ ନେଇଯାଏ ବି, ଯେତେ ଘୋର ବିପଦ ହେଲେ ମଧ୍ୟ ମୁଁ ତୋତେ ନଈ ପାର କରିଦେବି। କାରଣ ତୁ ତୋର ପୁଅ ପାଇଁ ଔଷଧ ନେଇଯାଉଛୁ, କୁନି ପୁଅକୁ ଜ୍ୱର ହେଇଛି, ସେଥିପାଇଁ ମୁଁ ଯେତେ ବିପଦ ହେଲେ ମଧ୍ୟ ମୁଁ ତୋତେ ନଈ ପାର କରିଦେବି। ମୁଁ ଯଦି ଭଲ କାମ କରିବି, ଭଗବାନ ମୋର ଭଲ କରିବେ, ସେ ମୋର ରକ୍ଷା କରିବେ। ତେଣୁ ବିପଦ ସମୟରେ ଯିଏ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ ଅଟେ। ତେଣୁ ଯିଏ ବିପଦ ସମୟରେ ସାହାଯ୍ୟ ନ କରେ ତାର ଜୀବନ ଧିକ ଜୀବନ ଅଟେ, ତାର ଜୀବନ ମରଣ ସହିତ ସମାନ। ତେଣୁ ସେ ବାଟୋଇକୁ ନଈ ପାର କରିଦେବ ବୋଲି କହିଛି। ଶବ୍ଦାର୍ଥ ଦେଖ ପିଲାମାନେ, ଏଠାରେ କିଛି କଠିନ ଶବ୍ଦର ଅର୍ଥ ଦେଇଛି, ଆମେ ସେହିସବୁ ଜାଣିବା। ଖର, ଖର କହିଲେ ଜୋରରେ। ଭଉଁରୀ, ଭଉଁରୀର ଅର୍ଥ ଗଭୀର ଓ ସ୍ରୋତଯୁକ୍ତ ପାଣିର ଆବର୍ତ୍ତ। ଅକାତ କହିଲେ ଯେଉଁଠାରେ କାତ ପାଏ ନାହିଁ। ନାବ କହିଲେ ନୌକା। ପାଳ କହିଲେ ନଈକୂଳିଆ ବାଲିପଠା। ବା କହିଲେ ପବନ। ସରଗ ପଥର କହିଲେ କୁଆପଥର। ଘନ କହିଲେ ମେଘ। ପରବାସୀ କହିଲେ ବିଦେଶୀ। ନୟନ ପିତୁଳା କହିଲେ ଆଖିର ଡୋଳା ବା ପୁଅ ଅର୍ଥରେ। ମୁଣ୍ଡ ଗୁଞ୍ଜିବାକୁ କହିଲେ ଆଶ୍ରା ନେବାକୁ। ଠାଇଁ କହିଲେ ସ୍ଥାନ। ଉଚ୍ଛନ୍ନ କହିଲେ ଅସ୍ଥିର। ଲଉଡ଼ି ଅର୍ଥ ବାଡ଼ି। ଅଙ୍କୁର ଅର୍ଥ ଗଜା। କୂଳର ଅଙ୍କୁର ଅର୍ଥ ଭବିଷ୍ୟତର ବଂଶଧର। ଏକଇର ବଳା। ବିଶିକେଶନ କହିଲେ ଏକମାତ୍ର ପୁତ୍ର। ବିନୟ କହିଲେ ଏକମାତ୍ର ପୁତ୍ର। ବିନୟ ପତର କହିଲେ ଚିଠି। ମୌଷଧି କହିଲେ ଔଷଧ। ଆନକୁ କହିଲେ ଅନ୍ୟକୁ।